Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମ ଓଡ଼ିଶାରେ ତ ନୂଆ ମୁଖ୍ୟମନ୍ତ୍ରୀ ଆପଣ ଜାଣିସାରିଥିବେ। ତ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ସେଇ ବିଷୟରେ ଆପଣମାନେ ବି ସମସ୍ତେ ଅବଗତ ଥିବେ। ତେଣୁ ଟିକେ ଖାଲି ଆପଣଙ୍କୁ ମୁଁ କହିଦିଏ, ଆପଣ ଦେଖନ୍ତୁ କିଏ କିଏ ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ଆପଣଙ୍କର ଡେପୁଟି କିଏ ଆପଣଙ୍କର ହେଇଛନ୍ତି। ତା ସହିତ ଆମେ କେତେ ଏଇ ଗଭର୍ଣ୍ଣମେଣ୍ଟ ଉପରେ କେତେ ରିଲାଏବଲ୍ କରିପାରିବା। ତା ସହିତ ଏଇ ଗଭର୍ଣ୍ଣମେଣ୍ଟର ଆପଣଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବୈଠକ, ଆଜି ରାତ ଆଜି ସନ୍ଧ୍ୟାବେଳେ ବସିବାର ଅଛି, ତାର ଆଜି କ'ଣ ନିଷ୍କର୍ଷ ଆସୁଛି ସେଇ ବିଷୟରେ ଦେଖିବା। ଆଉ ଏ ଗଭର୍ଣ୍ଣମେଣ୍ଟ ଯିଏ ବି ଆପଣଙ୍କର ଚିଫ୍ ମିନିଷ୍ଟର ହେଇଛନ୍ତି, ସିଏ ଜଣେ ଶିକ୍ଷକତାରୁ ଯେହେତୁ ଚିଫ୍ ମିନିଷ୍ଟର ହେଇଛନ୍ତି, ତାହେଲେ ଆମେ ଏଙ୍କଠାରୁ କ'ଣ ଆଶା କରିପାରିବା? ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଜେଟିଏସ୍ର ଯେଉଁ ଗ୍ରେଡ୍ ପେ ବଢ଼ିବା କଥା ଆଉ ଜେଟିଏସ୍ର ଯେଉଁ ରେଗୁଲାର ହେବା କଥା, ଏଟା ଆପଣଙ୍କର ନିଶ୍ଚିତ ହେଉଛି। ଆପଣ ଖାଲି ଅପେକ୍ଷା କରନ୍ତୁ, 100 ଦିନର ରୋଡ଼ ମ୍ୟାପ୍ଟା ଆସୁ। 100 ଦିନ ଭିତରେ ଆପଣମାନେ ରେଗୁଲାର ହେବାଟା ପୁରା ନିଶ୍ଚିତ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆମର ଚିଫ୍ ମିନିଷ୍ଟର ଆପଣ ତ ଜାଣିସାରିଥିବେ। ଆଜି ଆପଣଙ୍କର ଜନତା ମଇଦାନରେ ଆପଣଙ୍କର ଚିଫ୍ ଆପଣ କ'ଣ ଶପଥ ଗ୍ରହଣ କଲେ। ତା ସହିତ କନକ ବର୍ଦ୍ଧନ ସିଂଦେବ ହେଲେ, ତା ସହିତ ପ୍ରଭାତୀ ପଣ୍ଡା, ତିନି ଜଣ ଆପଣଙ୍କର ଏଜୁକେସନାଲିଷ୍ଟ। ଇଏ ଆପଣଙ୍କର ଯିଏ ରହିଲେ, ସାର୍ ଯିଏ ରହିଲେ, ଗ୍ରାସ୍ ରୁଟ୍ ଲେବୁଲରୁ ଯାଇଛନ୍ତି, ପୁରା ତଳ ଲେବୁଲରୁ ଯେହେତୁ ଯାଇଛନ୍ତି, ସେ ଜାଣିଛନ୍ତି ଟିଚରମାନଙ୍କର ପ୍ରୋବ୍ଲେମ୍ କ'ଣ, ଟିଚରମାନେ କେତେ କେତେ ସମସ୍ୟାର ଫେସ୍ କରୁଛନ୍ତି। ଆଉ ଟିଚରମାନେ ଯେତେବେଳେ ସେ ବିରୋଧୀ ଦଳର ନେତା ଥିଲେ, ଟିଚରମାନଙ୍କ ଆନ୍ଦୋଳନରେ ସେ ବହୁତ ଭଲ ଭଲ କଥା ମଧ୍ୟ କହିଥିଲେ କି ଟିଚରମାନେ ରେଗୁଲାର ହେବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ ବି ମଧ୍ୟ ବାହାରିକି ଆସିକି ସେ ବହୁତ ସାରା କଥା କହିଥିଲେ। ତେଣୁ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ଅଛି? ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣ ରହିଲା, ଯେଉଁ ଟିଚର ରହିଲେ ବା ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ସାର୍ ରହିଲେ, ସିଏ ଗ୍ରାସରୁଟ୍ ଲେବୁଲର ଯେହେତୁ ସେ ରହୁଛନ୍ତି, ତେଣୁ ତାଙ୍କଠାରୁ ଆମେ ବହୁତ ହୋପ୍ ଆଣ୍ଡ ରଖିପାରିବା। ତେଣୁ ଆଜି ଓଡ଼ିଶାର ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ଶପଥ ଗ୍ରହଣ କଲେ, ଯେଉଁ ମୋଦିଙ୍କ ଗ୍ୟାରେଣ୍ଟିକୁ ଫୁଲଫିଲ୍ କରିବା ପାଇଁ ସେ ଯେଉଁ ଜିନିଷଟା ଆଜି ବାଇଟ୍ ଦେଇଥିଲେ କି ଆମର 100 ଦିନର ରୋଡ଼ ମ୍ୟାପ୍ ହେବ, 100 ଦିନର ରୋଡ଼ ମ୍ୟାପ୍ ପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇଦେବୁ। ସେଇ ଅନୁସାରେ ଆଜି ଆପଣଙ୍କର କ୍ୟାବିନେଟ୍ର ପ୍ରଥମ ବୈଠକ। ସମସ୍ତେ ମାନେ ଠାକୁରଙ୍କୁ ଡାକନ୍ତୁ ଯେ ଏଇ ଜିନିଷଟା ସଫଳ ହେଉ, କି ଯେଉଁ ଆପଣଙ୍କର ଗ୍ରେଡ୍ ପେ ଚେଞ୍ଜ କରିବା କଥା, ସମାନ କାମକୁ ସମାନ ଦରମା କରିବା କଥା, ସେଇ ଜିନିଷଟା ଯଦି ହେବ, ତାହେଲେ ଆପଣମାନେ ଶିକ୍ଷକ ସମାଜ, ଯେଉଁ ଆପଣଙ୍କର ଜେଟିଏସ୍ ସମାଜ, ଆଉ ଯେଉଁମାନେ ଏଇକ୍ଷଣା ଆପଣଙ୍କର ଚାକିରି ପାଇନାହାନ୍ତି, ସେମାନେ ମଧ୍ୟ ବେନିଫିଟେଡ଼ ହେବେ। ଦେଖନ୍ତୁ, ଯେଉଁ କହିଥିଲେ କି ଆମେ ଆପଣଙ୍କୁ 1.5 ଲାଖ ଜବ୍ ଦେବୁ, ଯେଉଁଟାକି କ'ଣ ଲେଖା ହେଇଥିଲା, ଫେୟାର୍ ଆଣ୍ଡ ଟ୍ରାନ୍ସପାରେଣ୍ଟ ମ୍ୟାନର୍ରେ, ଯେଉଁଟାକି ବିନା କରପସନ୍ରେ ଦେବେ, ସେଇଟା ସେ ନିଶ୍ଚିତ କରିବେ। ତା ସହିତ 65,000 ପୋଷ୍ଟ 2 ବର୍ଷରେ। ଯଦି 2 ବର୍ଷରେ 65,000 ପୋଷ୍ଟ ହେଲା, ଶିକ୍ଷା ବ୍ୟବସ୍ଥାକୁ ପାଖାପାଖି 20ରୁ 25 ହଜାର ପୋଷ୍ଟ ରହିବ। ଶିକ୍ଷା ବ୍ୟବସ୍ଥାକୁ ଯଦି 20ରୁ 25 ହଜାର ପୋଷ୍ଟ ରହିଲା, ତାହେଲେ ଆପଣଙ୍କର ହାଇସ୍କୁଲ ସେକ୍ସନରେ ପାଖାପାଖି ରହିବ 10,000। ଆପଣଙ୍କର ପ୍ରାଇମେରୀ ସେକ୍ସନକୁ ପାଖାପାଖି 20ରୁ 30 ହଜାର ଯଦି ପୋଷ୍ଟ ହେଉଛି, ପାଖାପାଖି 20,000 ପ୍ରାଇମେରୀ ସେକ୍ସନକୁ ରହିବ। କାରଣ ପ୍ରାଇମେରୀ ସେକ୍ସନରେ ବହୁତ ଭ୍ୟାକେଣ୍ଟ ଅଛି, ଆପଣମାନେ ଜାଣିଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଛି କ'ଣ କି 2000 8,000 ସ୍କୁଲ ଖୋଲିବା ପାଇଁ। କେତେବେଳେ ନା ଯେହେତୁ 8,000 ସ୍କୁଲ ଖୋଲିବ କ'ଣ ପାଇଁ? ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ଯେଉଁଟା ଗୁଡ଼ା ବନ୍ଦ ହେଇଛି। ଯେହେତୁ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସଂକେତ। କାହିଁକି ନା ଯେହେତୁ 8,000 ସ୍କୁଲ ବନ୍ଦ ହେଇଛି, ଯଦି 8,000 ସ୍କୁଲ ରିଓପନ୍ ହେବ, 8,000 ସ୍କୁଲକୁ ପାଖାପାଖି 10ରୁ 12 ହଜାର ଟିଚର ବା 15,000 ଟିଚର ବି 20,000 ଟିଚର ନିଶ୍ଚିତ ନିଶ୍ଚିତ ନିଯୁକ୍ତି ହେବେ। ତାହେଲେ 20,000 ଟିଚର ଯଦି ନିଯୁକ୍ତି ହେବେ, ଯଦି ଆପଣମାନଙ୍କର ଗ୍ରେଡ୍ ପେ ଚେଞ୍ଜ ହେଉଛି, ଆପଣମାନଙ୍କର ଯଦି ସାଲେରୀ ବଢ଼ୁଛି ଆଉ ଆପଣମାନେ ଯଦି ଚାକିରି ପାଉଛନ୍ତି, ତାହେଲେ ଏ ଗଭର୍ଣ୍ଣମେଣ୍ଟ ଆପଣ ଭଲ ଫ୍ୟାସିଲିଟି ଦେଇପାରୁଛି। ଦେଖନ୍ତୁ, ସମାନ କାମ ପାଇଁ ସମାନ ଦରମା, ଯେଉଁଟା ଆପଣଙ୍କର 9 ନମ୍ବରରେ ରହିଛି ଆପଣଙ୍କର ଗ୍ୟାରେଣ୍ଟିରେ, ନୀତି ମାଧ୍ୟମରେ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତରେ ସମାନ ବ୍ୟବସ୍ଥା ପ୍ରଣାଳୀ ପରିବର୍ତ୍ତନ କରିବୁ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣଙ୍କର, ଯେହେତୁ ଆମର ଚିଫ୍ ମିନିଷ୍ଟର ଜଣେ ଗ୍ରାସରୁଟ୍ ଲେବୁଲର ନେତା, ଯେହେତୁ ଜଣେ ଟିଚର, ଯେଉଁଟା ଯିଏ ଜଣେ ଶିଶୁ ମନ୍ଦିରରୁ ଟିଚର, ସେ ଜାଣିଛନ୍ତି ଶିଶୁ ମନ୍ଦିରରେ ବା କେତେ କ'ଣ ଆପଣଙ୍କର ସାଲେରୀ ମିଳେ। ଖାଲି ଆପଣଙ୍କର ସାଲେରୀ ଯେଉଁ ପ୍ରାଇମେରୀ ସେକ୍ସନରେ ରୁହେ, ହ୍ୟାଣ୍ଡ ଟୁ ମାଉଥ୍ ପର୍ଯ୍ୟନ୍ତ ହିଁ ଲିମିଟେଡ଼। ଯଦି ଏଇ ଜିନିଷଟା ସେ କରିଦେଉଛନ୍ତି, ତାହେଲେ ଓଡ଼ିଶା ଇତିହାସରେ ସିଏ ମାନେ କ'ଣ ବହୁତ ଭଲ ମାନେ ଅମର ଅକ୍ଷର ରହିବା ଭଳି ପରିସ୍ଥିତି ରହିବ। କାହିଁକି ରହିବ? ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଶିକ୍ଷକ ସମାଜକୁ ଦୁନିଆରେ ଆପଣଙ୍କର ଅଲୋଡ଼ା ହେଇ ପଡ଼ିଛନ୍ତି, ଯେଉଁମାନଙ୍କର ସାଲେରୀ ମାତ୍ର 5 10,000 ଆଉ 12,000 ହେଇକି ସେମାନେ କାମ କରୁଛନ୍ତି, ଯେଉଁଟା ଜେଟିଏସ୍। କାରଣ ଆପଣଙ୍କର ସବୁ ସେକ୍ସନ୍ ଏଇଖିଣା ରେଗୁଲାର ହେଇସାରିଛି। ହାଇସ୍କୁଲ ସେକ୍ସନ୍ ଆପଣଙ୍କର ରେଗୁଲାର ହେଇ ପାଖାପାଖି 50,000 ଦରମା ପାଉଛି। କିନ୍ତୁ ଯେହେତୁ ଜେଟିଏସ୍ର କିଛି ନାହିଁ, କେବଳ ସେମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଦରମା ପାଉଛନ୍ତି। ଯେହେତୁ ସେମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଦରମା ପାଉଛନ୍ତି, ତାହେଲେ ସେମାନଙ୍କର ରେସ୍ପେକ୍ଟଟା ସୋସାଇଟିରେ ରହୁନି କି ହଁ, ଇଏ ଜଣେ ତ ଖାଲି ଆପଣଙ୍କର ଜୁନିୟର ଟିଚର, ସେ କ'ଣ ହେବ, ମାନେ ପଇସା ପତ୍ର କେତେ ଇନକମ୍ ଏମିତି କରୁଥିବ କି। କିନ୍ତୁ ଯେତେବେଳେ ବିଜେପି ସରକାର ଯେଉଁ ମୁହୂର୍ତ୍ତରେ ଆସିଛି, ଓଡ଼ିଶା ସରକାର ଯେତେବେଳେ ଗୋଟେ କ୍ରୁସିଆଲ୍ ମୁମେଣ୍ଟରେ ଆସିଛି, ଯେତେବେଳେ ତାଙ୍କର ଗୋଟେ ଇସ୍ତାହାର ରଖିଛି କ'ଣ, ଶିକ୍ଷକମାନଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି, କେତେ ସୁନ୍ଦର ନୀତି। ଯଦି ଏଇ ଜିନିଷଟା ହେଲା, ତାହେଲେ ୟୁପି, ବିହାରରେ, ୟୁପି ଆଉ ତା ସହିତ ରାଜସ୍ଥାନ, ଯେମିତି ସବୁ ସେଠି ସବୁ ସରକାର ଅଛି, ସେଠି ସବୁ ଆପଣଙ୍କର ପାଉଛନ୍ତି 4200 ଗ୍ରେଡ୍ ପେରେ। ଦିଲ୍ଲୀରେ ପାଉଛନ୍ତି 4200 ଗ୍ରେଡ୍ ପେ। ପାଖାପାଖି 4200 ଗ୍ରେଡ୍ ପେ ହେଲେ ଆପଣଙ୍କର 50,000 ପ୍ଲସ୍ ରହିବ ଆପଣଙ୍କର ସାଲେରୀ।
ଯଦି ହେଲା ଏଇ ଜିନିଷଟା, ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଏବଂ ସହାୟିକାମାନଙ୍କର 8,000 ହେବ। ଅଙ୍ଗନବାଡ଼ିରେ ଏଇକ୍ଷିଣା ଯିଏ ଜଣେ ଏଜେଡ଼ ଲୋକ ବି ଜଣେ ଅଙ୍ଗନବାଡ଼ିରେ ସେ ପାଉଛନ୍ତି କେତେ ନା, ଟିଚର ସେ ପାଉଛନ୍ତି 10,000, ସହାୟିକା ପାଉଛି 5,000। ଯଦି ଏଇଟା ବଢ଼ିଲା, ତାହେଲେ ପାଖାପାଖି 2ରୁ 3 ହଜାର ସେମାନଙ୍କର ହାଇକ୍ ହେଉଛି, ଯେଉଁଟାକି ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟ୍ରେ କହିଥିଲେ। କିନ୍ତୁ ଯେହେତୁ ନୂଆ ସିଏମ୍ ଆସିଗଲେଣି, ନୂଆ ସିଏମ୍ ତାଙ୍କର ନିଶ୍ଚିତ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଯେହେତୁ ସେମାନଙ୍କର ଗୋଟେ ଗ୍ୟାରେଣ୍ଟି ଥିଲା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆଣିବା ପାଇଁ, ଶିକ୍ଷା କ୍ଷେତ୍ରରେ ଆହୁତୁକ ପରିବର୍ତ୍ତନ ଆଣିବା ପାଇଁ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଚେଞ୍ଜେସ୍ ଆଣିବା ପାଇଁ ଟିଚରମାନଙ୍କର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ଯଦି ଟିଚରମାନଙ୍କର ରେସ୍ପେକ୍ଟ, ଟିଚରମାନଙ୍କର ସାଲେରୀ ନ ବଢ଼ୁଛି, ତାହେଲେ ଆପଣମାନଙ୍କର ମାନେ କ'ଣ ଯେଉଁଟା ଆହତୁକ ବା ରିଭଲ୍ୟୁସନ୍ ଆଣିବା କଥା, ଆଣି ହେବନି। ତାପରେ ଗୋଟେ ରହିଲା କ'ଣ, ହାଇସ୍କୁଲ ସେକ୍ସନରେ ସେମାନେ ମଧ୍ୟ ଡିମାଣ୍ଡ କଲେଣି 4600 ଗ୍ରେଡ୍ ପେରେ। ଯେହେତୁ ୟୁପି ବିହାର ସେମାନେ କରୁଛନ୍ତି କ'ଣ, ୟୁପି ଆଉ ଗୁଜୁରାଟରେ 4600 ଗ୍ରେଡ୍ ପେରେ ସେମାନେ ଦରମା ପାଉଛନ୍ତି, ତାହେଲେ ପ୍ରାଇମେରୀ ସେକ୍ସନ୍ ଯଦି ପ୍ରାୟ, ତାହେଲେ ହାଇସ୍କୁଲ ସେକ୍ସନ୍ ମଧ୍ୟ ସେତିକି ହିସାବରେ ଦରମାଟା ପାଇବାଟା ନିହାତି ଜରୁରୀ। ତେଣୁ ଯେହେତୁ ଏଇ ଜିନିଷଟା ଯେତେବେଳେ ଅପୋଜିସନ୍ ଯେତେବେଳେ ଥିଲେ, ସେମାନେ ମଧ୍ୟ ବହୁ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିଛନ୍ତି ଏଜୁକେସନ୍ ରିଲେଟେଡ଼୍କୁ ନେଇକି। ଯେହେତୁ ଏମାନେ ଏଇକ୍ଷିଣା ଆସିଲେ, ଆପଣଙ୍କର ସରକାର ଗଠନ କଲେ ବିଜେପି ସରକାର, ତେଣୁ ବିଜେପି ସରକାର ଆମେ ଏଇ ଦୁଇଟା ଜିନିଷ ଆଶା କରିପାରିବା ଜେଟିଏସ୍ କଥାକୁ ନେଇକି। ଫାର୍ଷ୍ଟ କଥା, ରେଗୁଲାର ନିଶ୍ଚିତ ହେବେ, ତା ସହିତ ଆପଣଙ୍କର ଗ୍ରେଡ୍ ପେ ବଢ଼ିବ। ଯଦି ଏଇ ଜିନିଷଟା ବଢ଼ୁଛି, ତାହେଲେ ଆପଣମାନେ ବହୁତ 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 ବେନିଫିଟେଡ଼ ପାଉଛନ୍ତି। ଆଉ ଆଜି ଆପଣଙ୍କର ମିନିଷ୍ଟରମାନଙ୍କର ତ ତାଲିକା ପଳେଇ ଆସିଛି। ଆଉ ଆପଣଙ୍କର 1ରୁ 2 ଦିନ ଭିତରେ ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟକୁ କେଉଁ ମିନିଷ୍ଟର ହେଲେ, ସେଟା ଆପଣ ନିଶ୍ଚିତ ଜାଣିପାରିବେ। ନିଶ୍ଚୟ ଜାଣିଲା ପରେ ଆପଣମାନଙ୍କର ସେଇ ଅନୁସାରେ ଆପଣମାନଙ୍କର କାମ ହେବ। ଆଉ ରାତିରେ ଆଜି ଆପଣଙ୍କର କ୍ୟାବିନେଟ୍ର ନିଷ୍କର୍ଷ ଆସୁଛି। କ୍ୟାବିନେଟ୍ ମିଟିଂ ଆଜି ଆପଣଙ୍କର ବସିବାର ମଧ୍ୟ ଅଛି। କ୍ୟାବିନେଟ୍ ମିଟିଂରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଆପଣଙ୍କର କ'ଣ ଦେଖନ୍ତୁ, କ୍ୟାବିନେଟ୍ରେ ଆପଣଙ୍କର କ'ଣ ସାଇନ୍ ହେଉଛି, ସେଟା ମଧ୍ୟ ଆଜି ଆସିବାର ଅଛି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଆପଣ ଚ୍ୟାନେଲକୁ ମଧ୍ୟ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ଯଦି ଆପଣ କ୍ୟାବିନେଟ୍ରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ, ଆମେ ଆଶା କରିବା କି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଜୁକେସନ୍ ରିଲେଟେଡ଼୍ ଜିନିଷରେ ହିଁ ଆସୁ। ଜିନିଷଟା ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଇପାରିବି। ତେଣୁ ଆପଣ ଗୋଟେ କଥା ମାଇଣ୍ଡ ରଖନ୍ତୁ, ଆପଣଙ୍କର ଗ୍ରେଡ୍ ପେ ନିଶ୍ଚିତ ବଢ଼ିବ। ତା ସହିତ ଆପଣମାନେ ବହୁତ ଜଲ୍ଦି, ବହୁତ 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 ଜଲ୍ଦି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣମାନେ ରେଗୁଲାର ହେବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଏତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଏଇଖିଣା ନୂଆ ନୂଆ ଅପଡ଼େଟ୍ ଆସିବ, ଯେହେତୁ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିସାରିଲାଣି, ତେଣୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପାଇପାରିବେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓ।